ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମେ 3 ପରେ କ'ଣ ହେବ? କ'ଣ ଆଗକୁ ପୁଣି ଲକଡାଉନ୍ ବଢ଼ିପାରେ କି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଯଦି ଆପଣ ମଧ୍ୟ ଏଭଳି ପ୍ରଶ୍ନକୁ ନେଇକି ଚିନ୍ତିତ ଅଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମେ 3 ତାରିଖ ପରେ ସାରା ଦେଶରେ ଲକଡାଉନ୍ ଅବଧି ଆଉ ବଢ଼ିବ ନାହିଁ, ବରଂ କିଛି ଜିଲ୍ଲାରେ କଟକଣା କୋହଳ କରାଯାଇ ସ୍ଥିତିକୁ ସ୍ୱାଭାବିକ କରାଯିବ। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଗୃହ ମନ୍ତ୍ରାଳୟ ସୂଚନା ଦେଇଛି ଯେ ଆସନ୍ତା 4 ତାରିଖ ବେଳକୁ ମହାମାରୀ ବିରୋଧରେ ଲଢ଼େଇ କରିବା ପାଇଁ ନୂଆ ଗାଇଡ଼ଲାଇନ୍ ଆସିବ। ଏହି ଗାଇଡ଼ଲାଇନରେ ଏକାଧିକ ଜିଲ୍ଲାରେ ଅନେକ କୋହଳ ନୀତି ପାଳନ କରାଯିବ। ତେବେ ଗାଇଡ଼ଲାଇନରେ କ'ଣ ରହିବ, ସେ ନେଇ ଖୁବ୍ ଶୀଘ୍ର ସମସ୍ତଙ୍କୁ ଅବଗତ କରାଇ ଦିଆଯିବ ବୋଲି କୁହାଯାଇଛି। ତେବେ ଆଉ 2-3 ଦିନ ପରେ ଦେଶରେ ମହାମାରୀ ପାଇଁ ଜାରି ହୋଇଥିବା 40 ଦିନିଆ ଲକଡାଉନ୍ ଅବଧି ଶେଷ ହେବାକୁ ଯାଉଛି। ଏହାପରେ ପୁଣି ଥରେ ସମଗ୍ର ଦେଶରେ ଲକଡାଉନ୍ ଅବଧି ବଢ଼ିବ କି ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ତ ସରକାରଙ୍କ କହିବା ଅନୁସାରେ ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ବା ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ବା ଯେକୌଣସି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେଠାରେ ଲକଡାଉନ୍ ଆଗାମୀ ଦିନ ପର୍ଯ୍ୟନ୍ତ ବଢ଼ିପାରେ ଏବଂ ଯେଉଁ ଅଞ୍ଚଳରେ, ଯେଉଁ ରାଜ୍ୟର ଯେଉଁ ପର୍ଟିକୁଲାର ଜିଲ୍ଲାରେ ହିଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେ ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ ସହିତ ସେଠାରେ ସଟ୍ଡାଉନ୍ କରାଯିବ, ତାକୁ ହଟସ୍ପଟ୍ ଅଞ୍ଚଳ ଘୋଷଣା କରାଯିବ ଏବଂ ସେଇ ପର୍ଟିକୁଲାର ରାଜ୍ୟରେ କିଛି ଗାଇଡ଼ଲାଇନ୍ ରହିବ, ନଚେତ୍ ସମଗ୍ର ଭାରତରୁ ଲକଡାଉନ୍ ହଟାଯିବ 3 ମେ ପରେ। କିନ୍ତୁ ଲକଡାଉନ୍ ହଟିଲା ପରେ ଯେମିତି ସାଧାରଣତଃ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ବାକି ଯେତକ ଗାଇଡ଼ଲାଇନ୍ ରହିଛି, ଦୋକାନ ଖୋଲିବାକୁ ନେଇକି ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି ଯେ ଗୋଟେ କମ୍ପ୍ଲେକ୍ସରେ 5ଟା ଦୋକାନ ଯଦି ଅଛି, ସେଠି ଖୋଲାଯାଇପାରିବନି। ଯେଉଁ ଲୋକ ଦୋକାନକୁ ଯାଉଛନ୍ତି, ଯଦି ସେମାନେ ମାସ୍କ ଲଗାଇ ନାହାନ୍ତି, ତେବେ ସେମାନଙ୍କୁ ସାମଗ୍ରୀ ନ ଦେବା ପାଇଁ ଦୋକାନକୁ ପର୍ଟିକୁଲାରଲି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ତେବେ ଏଭଳି ଘୋଷଣା କରାଯାଇଛି ଏବଂ ଆଗାମୀ ଦିନରେ ଯେଉଁମାନେ ମଧ୍ୟ ଅନ୍ୟ ରାଜ୍ୟରେ ଫସିଛନ୍ତି, ତାଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.